ଭାବରେ ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆପଣ ପୋଲସରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ପ୍ରାୟତଃ 5-6ଟା ନିର୍ବାଚନ ମଣ୍ଡଳୀରେ ମାନେ ବହୁତ ବିରୋଧୀ ଶାସକ ମଧ୍ୟରେ ବହୁତ ଟକ୍କର ଅଛି। ତେଣୁ ଏଇ ନିର୍ବାଚନ ମଣ୍ଡଳୀ ମଧ୍ୟ କିଏ ଜିତିବ କିଏ ହାରିବ କହିବାଟା ଭାରି ମୁସ୍କିଲ। ଲୋକଙ୍କର ଯାହା ବର୍ତ୍ତମାନ ଆକଳନ ହେଉଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, କେବଳ ଯେ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ନାହିଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଭୋଟ ହାର କମୁଛି, କୋଉଠି ନା କୋଉଠି ବିଜେଡିର ଭୋଟ ହାର କମୁଛି। କିନ୍ତୁ ଲୋକେ ନବୀନ ପଟ୍ଟନାୟକଙ୍କୁ ଯେତିକି ବିରୋଧ କରୁନାହାନ୍ତି, ତାଙ୍କର ଯୋଉ ସଚିବ ଯିଏ ଥିଲେ ସେ ଦଳ ଛାଡ଼ି ଅଫିସର ପଦରୁ ତାଙ୍କର ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯୋଉ ଓଡ଼ିଶା ସାରା ବୁଲି ଯୋଉ ଖର୍ଚ୍ଚ କଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ତାଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ଜାଗ୍ରତ ହେଇଛି ଏବଂ ସେଇ ଜିନିଷଟା ହିଁ ବର୍ତ୍ତମାନ ଇଲେକ୍ସନରେ ରିଫ୍ଲେକ୍ଟ ହଉଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଲୋକେ ଅଣ ଓଡ଼ିଆ ଜଣେ ଅଫିସର ଏଠି ରାଜୁତି କରୁଛନ୍ତି ଏବଂ ଲକ୍ଷ ହଜାର ହଜାର କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ତାଙ୍କର ହେଲିକପ୍ଟର କଥା କୁହ, ତାଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଯୋଉ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ତାକୁ ଲୋକେ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି। ତେଣୁ ଏଇଟା ହିଁ ଏଇ ନିର୍ବାଚନରେ ପ୍ରତିଫଳିତ ହେଉଛି। ଅବସ୍ଥା ଭାରି କଷ୍ଟ, ମାନେ କହିବାଟା ଏତେ ଇଏ ହେଇପାରିବ ନାହିଁ। ତେଣୁ 4 ତାରିଖ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ। ଆପଣ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ମୋତେ କହିବେ, ନିଶ୍ଚିତ ଭାବରେ ଗତ ନିର୍ବାଚନରେ ପ୍ରମିଳା ବିଷୋୟୀ 2,04,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ନାହିଁ। ଯଦିଓ ଆସିକା ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବ, ତାହେଲେ ନିଶ୍ଚିତ ଭାବରେ ମାର୍ଜିନ ବହୁତ କମ ମାର୍ଜିନରେ ହିଁ ଜିତିବ। ବିଜେଡିର ବିରୁଦ୍ଧରେ ଗୋଟେ ଫ୍ଲୋ ଗୋଟେ ବହୁଛି, ତେଣୁ ନିଶ୍ଚିତ ଭାବରେ ଭୋଟ ହାରକୁ କମିବ। ଯେହେତୁ ଭୋଟ ହାର କମିବ, ନିଶ୍ଚିତ ଭାବରେ ବ୍ୟବଧାନ ମଧ୍ୟ କମିବ ଏବଂ ଜିତା ହାର ମଧ୍ୟ ବ୍ୟବଧାନ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି ଓଡ଼ିଶାରେ, କେନ୍ଦ୍ରରେ ଶାସନ କରୁଥିବା ନରେନ୍ଦ୍ର ମୋଦୀ ସରକାର, ନିଜେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ, ତାଙ୍କର ହୋମ ମିନିଷ୍ଟର ଅମିତ ଶାହ ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ହେଭି ୱେଟ୍ ଯେଉଁମାନେ ଅଛନ୍ତି ବିଜେପିର, ସମସ୍ତେ ଆସି ଡେରା ପକେଇଛନ୍ତି ଓଡ଼ିଶାରେ। ଦ୍ୱିତୀୟ ପକ୍ଷରେ ଯଦି ଆମେ ଦେଖିବା, କେବଳ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ ଏମାନେ ଲୋକଙ୍କ ପାଖକୁ ଯାଇଛନ୍ତି। ତେଣୁ ଦି ଜଣ ଯାକ ଭିତରେ କୋଉଠି ନା କୋଉଠି ଉଭୟଙ୍କୁ ଭୟ ହେଇଛି ଏବଂ ବିଜେପି ମଧ୍ୟ ତାର ଆପ୍ରାଣ ଚେଷ୍ଟା କରିଛି ଯେ ମୁଁ ଓଡ଼ିଶାକୁ କେମିତି ଦଖଲ କରିବି। ଏବଂ ନବୀନ ପଟ୍ଟନାୟକ ଯେହେତୁ ଲୋକଙ୍କ ମନ ଭିତରେ ଅଛନ୍ତି, ନବୀନ ପଟ୍ଟନାୟକ ଜଣେ ହିଁ ଷ୍ଟାର କ୍ୟାମ୍ପେନିୟର ଏବଂ ତାଙ୍କର ଦଳର ଯିଏ ଗୋଟେ ବରିଷ୍ଠ ନେତା ପୂର୍ବତନ ପ୍ରଶାସକ ବିକେ ପାଣ୍ଡିଆନ, ଏ ଦୁଇ ଜଣ ହିଁ ଓଡ଼ିଶାକୁ ବୁଲି ଲୋକଙ୍କୁ ମୋଟିଭେଟ କରି ଭୋଟ ଭିକ୍ଷା କରିଛନ୍ତି। ତେଣୁ ଏଇ ଦି ଜଣ ଭିତରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଣ୍ଟି ଇନକମ୍ବେନ୍ସି କମ, କିନ୍ତୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଯୋଉ ଏଣ୍ଟି ଇନକମ୍ବେନ୍ସି ଅଛି, ସେଇଟା ହିଁ ବିଜେଡିର ଭୋଟ ହାର କମିବ।